ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏବେ ସକାଳୁ ସକାଳୁ ଷ୍ଟାର୍ଟ କରିନେଇଯାଇଛି। ଆଉ ସକାଳୁ ମୁଁ କ'ଣ ବନାଉଛି ଦେଖନ୍ତୁ। କାଟି କୁଟିକି ରଖିଛି ତ ଜହ୍ନି ଆଉ ତା ସହିତ ଟମାଟୋ ଆଉ ମସଲା ରେଡ଼ି କରି ରଖିଛି। ଏବେ ପ୍ୟାନ୍ ବସେଇକି ତେଲ ଦେଉଛି। ଆଉ ତେଲ ଦେବା ପରେ, ତେଲ ତାତିବା ପରେ ସେଥିରେ ଫୁଟଣ ପକାଇଦେବି। ଆଉ ଫୁଟଣ ଦେବା ପରେ ସେଥିରେ ମୁଁ ଅଦା, ପିଆଜ, ରସୁଣ ଆଉ ଶୁଖିଲା ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି ଫ୍ରିଜ୍ରେ, କାହିଁକି ନା ମୋତେ ଟାଇମ୍ ହୁଏନି ଜଲ୍ଦି ଜଲ୍ଦି ସକାଳୁ ବନେଇବା ପାଇଁ। ଆଉ ସେଥିପାଇଁ ମୁଁ ଫ୍ରିଜ୍ରେ ରଖିଦେଇଥାଏ ସବୁବେଳେ 2-3 ଦିନ ପାଇଁ। ଆଉ ମୋତେ ଟିକେ ସକାଳୁ ସକାଳୁ ବନେଇବା ପାଇଁ ଇଜି ହୁଏ। ଆଉ ସେଥିରେ ଦେଖନ୍ତୁ, ମସଲା ଦେଇସାରିବା ପରେ ହଳଦୀ ଆଉ ଜିରା ପାଉଡ଼ର, ଆଉ ଜିରା ନୁହେଁ ତ ଧଣିଆ ପାଉଡ଼ର, ସବୁ ମସଲା ଶୁଖିଲା ମସଲା ଦେଇକି ମୁଁ ଘରେ ବନାଏ ତାକୁ, ଆଉ ଚିଲି ପାଉଡ଼ର ଦେଲି। ତାପରେ ଛୋଟ ଛୋଟ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଏବେ ପକାଇକି କଷିବି। ମସଲା କଷି ହେଇସାରିବା ପରେ ଆଉ ଟମାଟୋ ଦେଇସାରିଲା ପରେ ସେଥିରେ ଲୁଣ ଦେବି। ଲୁଣ ଦେଇକି ଭଲ ଭାବରେ କଷିବି। ଆଉ ଟମାଟୋ ଟିକେ ଭଲ ଭାବରେ ଫ୍ରାଏ ହେଇସାରିବା ପରେ ସେଥିରେ କାଟି ରଖିଥିବା ଜହ୍ନିକୁ ମୁଁ ପକାଇ ନେବି। ଆଉ ଏଇ ରେସିପିଟି ନା ସକାଳୁ ବନେଇଲେ ସେଇଟା ରୁଟି, ପରଟା, ଦୋସା ସହିତ ଖାଇବାକୁ ଟିକେ ଭଲ ଟେଷ୍ଟି ଲାଗିଥାଏ ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ବହୁତ ବଢ଼ିଆ ବି ବନିଥିଲା। ଆଉ ସେଥିରେ ତାକୁ ଆମେ ନା ପୁରା ହାଲକା ଫ୍ଲେମ୍ରେ ରଖିକି ଆମେ ଫ୍ରାଏ କରିବା। ତା ଭିତରେ ଦେଖନ୍ତୁ, ଆଉ ବାସନ ବି ଏପଟେ ପଡ଼ିଥିଲା, ତାକୁ ବି ମାଜିବାକୁ ପଡ଼ୁଛି। ତରକାରୀ ବସେଇ ନେଇକି ବାସନ ମାଜୁଛି। ଏମିତି ନ କଲେ ନହେଲେ ଟାଇମ୍ କରେକ୍ଟ ଟାଇମ୍ ହେବନି। ଆଉ ସେପଟେ ହଜବେଣ୍ଡ ବୋର୍ଡ଼ଟା କ'ଣ ଖରାପ ହେଇଯାଇଥିଲା ସଜାଡ଼ୁଛନ୍ତି, ସୁଇଚ୍ ବୋର୍ଡ଼ଟା। ଆଉ ଦେଖନ୍ତୁ, ଫାଇନାଲି ମୋର ପୁରା କଷି ହେଇ ଆସିଲାଣି ତରକାରୀ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ସେଥିରେ ମୁଁ ପାଣି ଦେଇନି, ସେଇଥିରୁ ଯାହା ପାଣି ବାହାରିଛି ସେଇଥିରେ କଷି ହେଉଛି ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଅଟା ଦଳିବାଟା ଏବେ ଷ୍ଟାର୍ଟ କଲି। ମୁଁ ଟୋଟାଲ୍ ବି ଫରୱାର୍ଡ଼ କରିନି। ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ଭିତରେ, ମୁଁ ପାଖାପାଖି 50 ସେକେଣ୍ଡ ଲାଗିଛି ଅଟା ଦଳିବାଟା। ଆଉ ମୋର ସବୁ କାମ ଏମିତି ବହୁତ ଫାଷ୍ଟରେ ମୁଁ କରିଥାଏ। ଆଉ ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ଟୋଟାଲ୍ ବି ଫରୱାର୍ଡ଼ କରିନି ଆଉ କେବଳ 50 ସେକେଣ୍ଡ ଭିତରେ ମୋର ଅଟା ଦଳା ସରିଯାଇଛି। ଆଜି ନୁହେଁ, ମୁଁ ଯେବେ ବି ଅଟା ଦଳେ କି ଯେକୌଣସି କାମ କରେ, ମାନେ ଫରୱାର୍ଡ଼ ଟାଇପ୍ର ମୋର କାମଟି। ମୁଁ ଜାଣିପାରେନି କାହିଁକି ଏତେ ଜଲ୍ଦି ହୁଏ, କିନ୍ତୁ ମୋ ହାତ ବହୁତ ଫ୍ରି। ଆଉ ଦେଖନ୍ତୁ, ମୁଁ ଯଦି ବି ଆପଣମାନେ ବିଶ୍ୱାସ ହେଉନଥିବ, ମୋର ଏପଟେ ଯେଉଁ ଇଣ୍ଡକ୍ସନ୍ ହିଟରଟା ଲାଗିଛି ସେଥିରେ ବି ଟାଇମିଂ ଅଛି, ଫରୱାର୍ଡ଼ ଟୋଟାଲ୍ ହେଇନି। ଆପଣମାନେ ନଜର ରଖନ୍ତୁ ଆଉ କେତେ ଜଲ୍ଦି ମୋର କାମ ହେଇଯାଉଛି। ମୁଁ ସବୁବେଳେ ଏମିତି ହିଁ ବହୁତ ଜଲ୍ଦିରେ କରିନିଏ। ଆଉ ମୁଁ ଶାଶୁ ଘରେ ଥିଲାବେଳେ ନା ଏମିତି ଜଲ୍ଦି ଜଲ୍ଦି କରି ନେଇକି ଯେତେବେଳେ ବସିଥିବି, ଆଉ ଶାଶୁ ଶ୍ୱଶୁରଙ୍କ ଆଖି ନଜରରେ ମୁଁ ଯେ ସବୁବେଳେ ବସିଛି, କାମ କରେନି, ଏମିତି ତାକୁ ଲାଗେ। କିନ୍ତୁ ମୁଁ କିଚେନରେ ଯେତେବେଳେ ବି ପଶେ, ବହୁତ ଜଲ୍ଦି ଗୋଟେ ଚୁଟକିରେ ସବୁକିଛି କାମ କରିନେଇଥାଏ। କିନ୍ତୁ ସେଇ କାମଟି ମାନେ ତାଙ୍କ ଆଖିକୁ ଦେଖାଯାଏନି, କିନ୍ତୁ ସେମାନେ ଭାବନ୍ତି ଯେ ତାଙ୍କ ଆଖି ନଜରରେ ଆଉ ଆମର ବୋହୂ ସବୁବେଳେ ବସୁଛି, କିଛି ବି କରୁନି। କିନ୍ତୁ ମୋର କାମ ଏମିତି ବହୁତ ଜଲ୍ଦି କରିନିଏ। ଆଉ ମୁଁ ଯେତେ କାମ ଯାହା କରେ ବି ସେଇଟା କେହି କେବେ ଜାଣିପାରନ୍ତିନି। ଆଉ ମୁଁ ଗୋଟେ ଚୁଟକିରେ ବହୁତ ଜଲ୍ଦି କରିନିଏ ସବୁବେଳେ କାମ। ଆମ ଘରେ ମୋ ବାପା, ବୋଉ, ଭାଇ, ଭଉଣୀ ଜାଣିଛନ୍ତି, ଆଉ ମୋ ଦାଦା, ବଡ଼ ବୋଉ, ଖୁଡ଼ି ସେମାନେ ବି ସବୁ ଜାଣିଛନ୍ତି। ଆଉ ମୋର ଗୋଟେ ସାଙ୍ଗ ସୁନା, ସିଏ ବି ଜାଣିଛି ଆଉ ମୁଁ କେତେ ଜଲ୍ଦି କାମ କରେ। ଆଉ ବାହା ହେଇସାରିବା ପରେ, ମୁଁ ଆସିବା ପରେ ମୋ ହଜବେଣ୍ଡ ବି ଜାଣିଛନ୍ତି ମୁଁ କେତେ ଜଲ୍ଦି କାମ କରେ। ତାଙ୍କ ବ୍ୟତୀତ ଆଉ କେହି ବି ଜାଣିପାରିବେନି। ଆଉ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି, 4ଟା 4:30 ଟାଇମ୍ ହେଇଗଲା। ମଝିରେ କିଛି ବ୍ଲଗ୍ ବନେଇ ନଥିଲି। ଝିଅକୁ ଆସିଛି ନେବା ପାଇଁ। ଏବେ ଭ୍ୟାନ୍ ଟାଇମ୍ ହେଇଯାଇଛି, 4ଟା 10-15 ହେଇଗଲାଣି। ଝିଅ ଆସିଯାଇଛି ଭ୍ୟାନ୍ରୁ। ଦେଖନ୍ତୁ, ଝିଅର ଭ୍ୟାନ୍ ଏଇଟା। ପୂର୍ବରୁ ଗୋଟେ ଭ୍ୟାନ୍ ଗଲା ଅଲଗା ସ୍କୁଲର, ମେରିଲିୟନର।
ବାଏ ବାଏ। ଚାଲ ଚାଲ ଚାଲ, ଏପଟକୁ ଚାଲ। ହଁ, କ'ଣ ଖାଉଛୁ? ବାବୁନ, ଏଇ ଦୌଡ଼ୁନା ଏ। ଆସିଲେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଫ୍ରିଜ୍ ପାଖକୁ। ତଳୁ ଉଠେଇ ଖାଇବୁନୁ ଧନ।
ଝିଅ ସ୍କୁଲ ଆସିକି ଗାଧେଇ ସାରିଛି। ଗାଧେଇ ସାରିକି ତାକୁ ଦେଇଛି ମୁଁ ଆପଲ୍ ଗୋଟେ ଖାଇବା ପାଇଁ। ଆଉ ସବୁବେଳେ ତାକୁ ଡେଲି ଗୋଟେ ଆପଲ୍ ଦିଏ ଏଇ ଟାଇମ୍ରେ। ଆଉ ସେ ମୋତେ କହିଲା ଆପଲ୍ ସହିତ ବିସ୍କିଟ୍ ଖାଇବ, ତ ତା ସହିତ ବିସ୍କିଟ୍ ବି ଦେଇଛି, ସେ ବସି ଖାଉଛି। ଆଉ ତାପରେ ଏବେ ମୁଁ ବନେଇବି ତା ପାଇଁ ଚିଜ୍ ପରଟା। ଆଉ ସେ ଟିକେ ପସନ୍ଦ କରେ ଚିଜ୍ ପରଟା। ଏଇ ସ୍କୁଲରୁ ଆସିକି ପରେ ଏଇ ଟାଇମ୍ ତ ତାକୁ ଲାଗେ ଟିକେ ଖାଇବାର ଇଆଡ଼ୁ ସିଆଡ଼ୁ। ଆଉ ତ ଟୋଟାଲ୍ ଫୁଲ୍ ଡେ ଟାଇମ୍ ହୁଏନି କି କ'ଣ ଟିକେ ତା ମନପସନ୍ଦର ଖାଇବ ବୋଲି। ଆଉ ସକାଳେ ବହୁତ ଜଲ୍ଦିରେ ଖାଇକି ଯାଏ। ଆଉ ସେ
ଦେବପ୍ରିୟା ପିଇଟି ଆଜି ହେଇଥିଲା। ଦେବପ୍ରିୟା ଏମିତି ତାପରେ ଏମିତି ଦୋଳି ଖେଳୁଥିଲୁ ଆମେ, ବେଲି ଦେଲୁ। ଦେବପ୍ରିୟା ଖାଲି ମୁଁ ବେଲିନି, ଦେବପ୍ରିୟା ଖାଲି ବେଲିଲା। ମୋ ମାମାକୁ କହିବି ନା, ହରେଶକୁ ନା ନା, ଦେବପ୍ରିୟା ହରେଶକୁ ପେଲି ଦେଲା ତା ସାଙ୍ଗ ଯେ। ତାପରେ ଏମିତି ଗୋଡ଼ ଏମିତି ହଲୁଥିଲା, ତାପରେ ଏମିତି ଗୋଡ଼ ହେଇଗଲା। ଏଇ ପାଇଁ ତା ଗୋଡ଼ ଛିଣ୍ଡି ଯାଇଛି ଏଇ ପାଇଁ। ହଁ। ସସ୍ ପକାନା।
ଆଉ ଏବେ ଦେଖନ୍ତୁ, ଡାଇରେକ୍ଟ ଡିନରକୁ ପଳେଇ ଆସିଲୁ। ଡିନରରେ ଝିଅ ତା ବାବା ନେଇକି ଆସିଥିଲେ ତ ଚିକେନ୍ ରାଇସ୍, ଆଉ ମୋ ପାଇଁ ଦୋସା। ଆଉ ଲଞ୍ଚରେ ବନେଇଥିଲି ତ ନାଉ ସନ୍ତୁଳା, ସିଏ ଆଳୁ ସନ୍ତୁଳା, ଆଉ ଏପଟେ ଛେନା କାଟିଥିଲି। ବାସ୍, ରହିଲି ଫ୍ରେଣ୍ଡସ୍, ବାଏ ବାଏ।